ପବିତ୍ର ବାଇବଲ ଏହା କେବଳ ଏକ ଧାର୍ମିକ ପୁସ୍ତକ ନୁହେଁ, ଏହା ହେଉଛି ପ୍ରଭୁଙ୍କ ହୃଦୟର ସ୍ୱର, ପୁଣି ଆମ୍ଭମାନଙ୍କ ଆତ୍ମାର ଆହାର। ଏହି ଶବ୍ଦ ଗୁଡ଼ିକ କେବଳ କଥା ନୁହେଁ, ଏହା ଜୀବନ ଗଠନ କରୁଥିବା ଏକ ଶକ୍ତି ଅଟେ। ଏହାକୁ ପଢ଼ିବାର ଅର୍ଥ ଏକ ଆତ୍ମିକ ଯାତ୍ରା ଆରମ୍ଭ କରିବା, ତାଙ୍କ ସହ ଆଲୋଚନା କରିବା, ତାଙ୍କ ମନକୁ ଅନୁଭବ କରିବା, ପୁଣି ନିଜ ଆତ୍ମାକୁ ଜାଗ୍ରତ କରିବା। ତେଣୁ ବାଇବଲ କେବଳ ଚକ୍ଷୁ ଦ୍ୱାରା ନୁହେଁ, ହୃଦୟ ଦ୍ୱାରା ପଢ଼ନ୍ତୁ। ପ୍ରତ୍ୟେକ ଶବ୍ଦ ଉପରେ ଧ୍ୟାନ ଦିଅନ୍ତୁ ଆଉ ପ୍ରଭୁଙ୍କୁ ପଚାରନ୍ତୁ, ପ୍ରଭୁ, ଏହାର ଅର୍ଥ କଣ? ମୋ ଜୀବନରେ ଏହି ଶବ୍ଦ କିପରି ବ୍ୟବହୃତ ହେବ? ପଢ଼ନ୍ତୁ, ଧ୍ୟାନ କରନ୍ତୁ, ପ୍ରାର୍ଥନା କରନ୍ତୁ। ଏହି ତିନୋଟି ହେଉଛି ଆତ୍ମିକ ଦ୍ୱାର, ଯାହା ଦେଖାଏ ପ୍ରଭୁ କେଉଁଠି ଅଛନ୍ତି, ପୁଣି ଯାହା ବୁଝାଏ ତାଙ୍କ ବାକ୍ୟ କିପରି ଜୀବନ ପରିବର୍ତ୍ତନ କରିପାରେ। ତେଣୁ ବାଇବଲ ପଢ଼ିବାର ଅର୍ଥ କେବଳ ଅଧ୍ୟୟନ ନୁହେଁ, ଏହା ଏକ ଉପାସନା। ଏହା ହେଉଛି ପ୍ରଭୁଙ୍କ ଆଲୋକ ମଧ୍ୟରେ ଚାଲିବାର ଅଭ୍ୟାସ। ଏହା ହେଉଛି ଏକ ଦୈନିକ ଯାତ୍ରା, ଯାହା ମନକୁ ଶାନ୍ତ କରେ, ଆତ୍ମାକୁ ଜାଗ୍ରତ କରେ। ଯଦି ଆପଣ ମନ, ଆତ୍ମା ଓ ପ୍ରାର୍ଥନା ସହିତ ବାଇବଲକୁ ପଢ଼ନ୍ତି, ତେବେ ଏହି ବାଇବଲ ଆପଣଙ୍କ ପାଇଁ କେବଳ ବାକ୍ୟ ନୁହେଁ, ଏହା ପ୍ରଭୁଙ୍କର ସ୍ୱର ଲାଗିବ ଏବଂ ସେହି ସ୍ୱର ଗୋଟିଏ ଦିନ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେବ। ବାଇବଲ ପଢ଼ନ୍ତୁ, ଏହା କେବଳ ଶବ୍ଦ ଶିକ୍ଷା ନୁହେଁ, ଏହା ଜୀବନକୁ ପରିବର୍ତ୍ତନ କରିବାର ଏକ ଯାତ୍ରା। ପ୍ରଭୁଙ୍କ ଆଲୋକ ଆଗରେ ଚାଲିବା, ଏହା ହିଁ ପ୍ରକୃତ ଜ୍ଞାନ ଓ ସତ୍ୟ ପୂଜା ଅଟେ। ଆମେନ୍।